କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଶକ୍ତି ପ୍ରଦର୍ଶନ। ଚାନ୍ଦୋଳରୁ ବିଶାଳ ଶୋଭାଯାତ୍ରା ସହ ବଳଦେବଜୀଉ ଅଭିମୁଖେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ବିଭିନ୍ନ ସ୍ଥାନରେ ବୈଜୟନ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆଗାମୀ ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର କେନ୍ଦ୍ରାପଡ଼ାରେ ଶକ୍ତି ଦେଖାଇଛନ୍ତି ବୈଜୟନ୍ତ। ଶହ ଶହ ବିଜେପି କର୍ମୀ ତାଙ୍କୁ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବୈଜୟନ୍ତ ପଣ୍ଡା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ସନ୍ତୋଷ, ଯେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ମଇଦାନରେ, କିନ୍ତୁ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ରହିଛି ବୈଜୟନ୍ତ ପଣ୍ଡାଙ୍କ ପାଖରେ। ଏଇଥିପାଇଁ କିଛି ଦିନ ହେଲା ସେ ଦୂରେଇ ରହିଯାଇଥିଲେ ଏବଂ ଏବେ ସେ ମଇଦାନକୁ ଆସୁଛନ୍ତି ଏବଂ କେମିତି ସଂଗଠନ ଆଗକୁ ରହିବ, ନିର୍ବାଚନ କେମିତି ଲଢ଼ିବେ, କେମିତି ବିରୋଧୀଙ୍କୁ ମୁକାବିଲା କରିବେ, ସେ ତମାମ ରଣନୀତି ମଧ୍ୟ ପ୍ରସ୍ତୁତ ଚାଲିଛି। କ'ଣ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ ଜ୍ୟୋତି, ମୁଁ ପ୍ରଥମ କହି ରଖିବାକୁ ଚାହେଁ, ଯେତେବେଳେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାକୁ ଆସିଛନ୍ତି, ମୁଁ କ୍ୟାମେରା ପର୍ସନ ରାଜେନ୍ଦ୍ର କହିବି, ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଜନସମାଗମ, ଯେ ତାଙ୍କର ଦଳୀୟ ସମର୍ଥକ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ତାଙ୍କୁ ଭେଟିବା ପାଇଁ ଏବଂ ଶୋଭାଯାତ୍ରା ଚାଲିଛି। କେନ୍ଦ୍ରାପଡ଼ା ଚାନ୍ଦୋଳରୁ ଆରମ୍ଭ ହୋଇଥିଲା ଯେଉଁ ମୋଟରସାଇକେଲ ଶୋଭାଯାତ୍ରା, ଦୁରିଆ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବର୍ତ୍ତମାନ ଆଉ ତିନିମୁହାଣୀ ବଳଦେବଜୀ ମନ୍ଦିର ଅଭିମୁଖେ ଯାଉଛି। ଆମେ ଦେଖୁଛେ ଯେ ବଳଦେବଜୀ ଯାହା ରହିଛି ସମର୍ଥକ ବୈଜୟନ୍ତଙ୍କର, ସେମାନେ ତାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ କରମର୍ଦ୍ଦନ କରୁଛନ୍ତି। ଏଭଳି ଏକ ଚିତ୍ର ଆମେ ଦେଖୁଛେ। ଯେହେତୁ ବୈଜୟନ୍ତ ପଣ୍ଡା ଯେହେତୁ ଟିକେଟ ପାଇବା ପରେ ଆଜି ପ୍ରଥମ ଥର କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ତାଙ୍କର ଯେଉଁ ସମର୍ଥକ ସେମାନେ ତାଙ୍କୁ ଭେଟିବା ପାଇଁ ଦେଖୁଛନ୍ତି କିଭଳି ଭାବରେ ଜନସମୁଦ୍ର ସମାଗମ, ତା ଭିତରେ ବୈଜୟନ୍ତ ପଣ୍ଡା ଭେଟୁଛନ୍ତି ତାଙ୍କ ସମର୍ଥକମାନଙ୍କୁ। ତେବେ ତେଣୁ ନିଶ୍ଚିତ ଭାବେ କହିବା ଯେ କିଭଳି ରହିଛି ଯେ ସାର୍, ଆଜି ଆପଣ କେନ୍ଦ୍ରାପଡ଼ାକୁ ଆସିଛନ୍ତି, ପ୍ରବଳ ଜନସମାଗମ, କ'ଣ ବାର୍ତ୍ତା ଦେବେ?
ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହ ଅଛି କେନ୍ଦ୍ରାପଡ଼ାର ଜନତାରେ। କି ବିରାଟ ଶୋଭାଯାତ୍ରା, ଯେଉଁ ସ୍ନେହ ମୋତେ କେନ୍ଦ୍ରାପଡ଼ାର ଜନତା ସବୁବେଳେ ଦେଖେଇଛନ୍ତି, ଆଜି ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏଇଥରକ ପୁରା ଦେଶ, କେନ୍ଦ୍ରାପଡ଼ା, ଓଡ଼ିଶା ସମସ୍ତେ ଚାହୁଁଛନ୍ତି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିକି ଭାରତକୁ ବିକଶିତ କରିବା ପାଇଁ ଏବଂ ଯେଉଁ 400 ସିଟ୍ର ଲକ୍ଷ୍ୟ, ତା ଭିତରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମଧ୍ୟ ରହିବ।
କ'ଣ ମିଶନ ରହିବ, ଟାର୍ଗେଟ କ'ଣ, କେନ୍ଦ୍ରାପଡ଼ାରେ କ'ଣ ବିକାଶ ଚିନ୍ତା କରୁଛନ୍ତି ଆପଣ?
ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଥିଲି ଏଠି ଦୁଇଟା ଟର୍ମ 10 ବର୍ଷ, ବହୁତ ପ୍ରୟାସ କରିକି କେନ୍ଦ୍ରାପଡ଼ାର ପ୍ରଥମ ରେଲୱେ ଲାଇନ୍ ଆସିଲା। ଆହୁରି ବହୁତ କିଛି ହେବାକୁ ଅଛି, ଇଣ୍ଡଷ୍ଟ୍ରି ଆସିବାକୁ ଅଛି, ବହୁତ କିଛି ହେବାର ଅଛି।
ଭାବରେ ଯେ କେନ୍ଦ୍ରାପଡ଼ାର ବିକାଶ କଥା ସେ ଚିନ୍ତା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଆଭିମୁଖ୍ୟକୁ ପ୍ରଚାର ପ୍ରସାର କରି ବର୍ତ୍ତମାନ ସିଏ ବର୍ତ୍ତମାନ ନିଜର ଶୋଭାଯାତ୍ରା ଆମେ ଦେଖୁଛେ। ସିଧାସଳଖ ଚିତ୍ର ହେଉଛି ଦୁହୁରିଆର ଚିତ୍ର। କ୍ୟାମେରା ପର୍ସନ କହିବି, ପୋଲ ଉପରେ ଏବଂ ପୋଲ ତଳେ ବହୁତ ସମର୍ଥକ ମାନେ ରହିଛନ୍ତି ତାଙ୍କର ସାଙ୍ଗରେ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଯେହେତୁ ପ୍ରଥମ ଥର ସେ ଆଜି ଟିକେଟ ପାଇଛନ୍ତି, ପୂର୍ବରୁ ଦୁଇ ଦୁଇ ଥର କେନ୍ଦ୍ରାପଡ଼ାର ସାଂସଦ ଥିଲେ ଏବଂ 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ 2019 ପରେ ବର୍ତ୍ତମାନ ଚିତ୍ର ବଦଳିଛି। ପୁଣି 2024ରେ ଲଗାତାର ଭାବେ 2009 ମସିହାରୁ ସେ କେନ୍ଦ୍ରାପଡ଼ାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ହେଉଛନ୍ତି ସେ ବୈଜୟନ୍ତ ପଣ୍ଡା, ଯାହାଙ୍କୁ ତ ସମର୍ଥକମାନେ ବର୍ତ୍ତମାନ ତାଙ୍କର ଉତ୍ସାହ ଆମେ ଦେଖିପାରୁଛେ ଯେ କିଭଳି ଭାବରେ ତାକୁ ପାଛୋଟି ନିଆଯାଉଛି, ତାଙ୍କ ସମର୍ଥକମାନେ ନେଉଛନ୍ତି। ଇଏ ହେଉଛି ଦୁରିଆ ଛକର ଚିତ୍ର। କେନ୍ଦ୍ରାପଡ଼ାର ଚାନ୍ଦୋଳରୁ ଆରମ୍ଭ କରୁଥିବା ଶୋଭାଯାତ୍ରା ବର୍ତ୍ତମାନ ଆମେ ଦେଖୁଛେ, ଚାନ୍ଦୋଳରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ଅଭିମୁଖେ ଯାଉଛି ଏବଂ ଏ ଯେଉଁ ମୋଟରସାଇକେଲ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସମର୍ଥକ ମାନେ ସାମିଲ ହୋଇଛନ୍ତି। ଯେହେତୁ ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ଦୁଇଥର ସାଂସଦ ଥିଲେ କେନ୍ଦ୍ରାପଡ଼ାରୁ, ତା ଛଡ଼ା ସିଏ ଆମେ ପ୍ରଥମ ଥର ଫାଷ୍ଟ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ ଏବଂ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଆମେ ପ୍ରଥମ ଇଣ୍ଟରଭ୍ୟୁ ତାଙ୍କର ନେଇଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ସେ ମୋଦିଙ୍କ ମନ୍ତ୍ରକୁ ନେଇ ଘରେ ଘରେ ପହଞ୍ଚେଇ ତାଙ୍କ ଟାର୍ଗେଟ ରହିଛି, ସେଇ ଲକ୍ଷ୍ୟରେ ସେ କେନ୍ଦ୍ରାପଡ଼ା ନିର୍ବାଚନ ବୈତରଣୀ ପାରି ହେବାର ଯୋଜନା ରଖିଛନ୍ତି। ତେଣୁ ସିଏ ତାଙ୍କର ଏ ଯୋଜନା ପାଇଁ ବର୍ତ୍ତମାନ ସେ କେନ୍ଦ୍ରାପଡ଼ାରେ କହିବାକୁ ଗଲେ ଦେଖୁଛନ୍ତି ଯେଉଁ ସମର୍ଥକମାନେ ରହିଛନ୍ତି ତାକୁ କିଭଳି ଭାବେ କରମର୍ଦ୍ଦନ କରୁଛନ୍ତି, ଫୁଲତୋଡ଼ା ଦେଉଛନ୍ତି ଏବଂ ତାଙ୍କ ସାଙ୍ଗରେ କରମର୍ଦ୍ଦନ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ସହର ଅଭିମୁଖେ ଧୀରେ ଧୀରେ ଏହି ଶୋଭାଯାତ୍ରା ଚାଲିଛି। ତେଣୁ ଆମେ ଦେଖୁଛେ ଯେ କିଭଳି ରହିଛି ଚିତ୍ର, ଯେ ବୈଜୟନ୍ତ ପଣ୍ଡା ଯେତେବେଳେ ତାଙ୍କ ସହକର୍ମୀମାନଙ୍କ ସାଙ୍ଗରେ।
ବୈତରଣୀ ପାରି ହେବାର ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ ତାଙ୍କର ଆମେ ଚିତ୍ର ରହିଛେ ଯେ ବୈଜୟନ୍ତ ପଣ୍ଡା ଯେହେତୁ କେନ୍ଦ୍ରାପଡ଼ାରେ ଆସି ଆଜି ପହଞ୍ଚିଛନ୍ତି, ତାଙ୍କ କର୍ମୀମାନେ ମଧ୍ୟ ଅନେକ ଉତ୍ସାହିତ। ତାଙ୍କ ଉତ୍ସାହ ଆମେ ଦେଖିପାରୁଛେ। ବୈଜୟନ୍ତ ପଣ୍ଡା ଆଜି ଟିକେଟ ପାଇବା ପରେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି। ଆମେ ଦେଖୁଛେ ଅନେକ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ। କ'ଣ କିଭଳି ଭାବରେ ତାଙ୍କ ପ୍ଲାନିଂ ରହିଛି?
ଦେଖନ୍ତୁ, ଭାରତୀୟ
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ବୈଜୟନ୍ତ ପଣ୍ଡା ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ତମାମ କର୍ମୀ, ତମାମ ନେତା, ତମାମ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଟିକେଟ୍ ଘୋଷଣା ହେବା ପରେ ବୈଜୟନ୍ତ ପଣ୍ଡାଙ୍କର ଇଏ ହେଉଛି ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। କିନ୍ତୁ ରୋଚକ ଲଢ଼େଇ ହେବାର ଗୋଟିଏ ବଡ଼ ସମ୍ଭାବନା ରହିଛି। ବିଜୁ ଜନତା ଦଳ କଂଗ୍ରେସର ନେତା ଥିବା ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଛି। ବର୍ତ୍ତମାନ ବିଜେଡ଼ିର ସେ ସାଂସଦ ପ୍ରାର୍ଥୀ ଏବଂ ଏହାର ଭିତରେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଅନେକ ଅନୁଭବ ଅନୁଭୂତି ରହିଛି, କାରଣ ଅନେକ ଥର ମଧ୍ୟ କେନ୍ଦ୍ରାପଡ଼ାରୁ ସାଂସଦ ହୋଇଛନ୍ତି ଏବଂ 2019ରେ 1.5 ଲକ୍ଷ ଭୋଟ ବ୍ୟବଧାନ।
ଦେଖନ୍ତୁ, ଆମେ ଦେଖୁଛେ ବର୍ତ୍ତମାନ ଯାହା ଚିତ୍ର ରହିଛି ଏଠିକାର ଯେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ସମର୍ଥକ ମାନେ ସେମାନେ ଉତ୍ସାହିତ ଅଛନ୍ତି। ଆମେ ଦେଖୁଛେ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାକୁ ଟିକେଟ ପାଇବା ପରେ ପ୍ରଥମ ଥର ଆସିଛନ୍ତି, କିଭଳି ଉତ୍ସାହ ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମୀ ଆଜି ତାଙ୍କୁ ପାଛୋଟି ନେଉଛନ୍ତି। କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ହେଲା ପରେ ସେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଆସୁଛନ୍ତି। ଆପଣ ଉତ୍ସାହ ଦେଖୁଥିବେ କର୍ମୀମାନଙ୍କ ଭିତରେ। କର୍ମୀମାନେ ମନସ୍ଥ କରିସାରିଛନ୍ତି, ଯେଉଁ ବିଗତ ଦିନମାନଙ୍କରେ କେନ୍ଦ୍ରାପଡ଼ାବାସୀଙ୍କର ଭୁଲ ହେଇଛି ତାକୁ ସଂଶୋଧନ କରିବେ ଏବଂ ପୁନର୍ବାର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ଏବଂ କେନ୍ଦ୍ରାପଡ଼ାରୁ ବହୁ ସଂଖ୍ୟା ଭୋଟରେ ନିର୍ବାଚିତ ହେଇକି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିର୍ବାଚିତ ହୋଇଯିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସମର୍ଥକ ମାନେ ତାଙ୍କୁ ପାଛୋଟି ନେଉଛନ୍ତି, ଟିକେଟ ପାଇବା ପରେ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଆସିଛନ୍ତି। ଆମେ ଦେଖୁଛେ ପ୍ରବଳ ଜନସମାଗମ, ସମସ୍ତେ ପାଛୋଟି ନେଉଛନ୍ତି। କିଭଳି ଭାବରେ ଆପଣ ତାକୁ ରିସିଭ କରୁଛନ୍ତି କେନ୍ଦ୍ରାପଡ଼ା?
ଆମେ ପୁରା ଉଷ୍ମତାର ରିସିଭ୍ କରୁଛୁ। ବୈଜୟନ୍ତ ଜୟ ପଣ୍ଡା ହେଉଛନ୍ତି ଆମ ହିରୋ। ଏ କେନ୍ଦ୍ରାପଡ଼ା ମାଟି ତୁଳସୀ କ୍ଷେତ୍ର ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷାଧିକ ଭୋଟରେ ପାର୍ଲାମେଣ୍ଟକୁ ପଠାଇବ। 5 ବର୍ଷ ଯୋଉ କେନ୍ଦ୍ରାପଡ଼ାରେ ଶୂନ୍ୟତା ସୃଷ୍ଟି ହେଇଥିଲା, ସେ 5 ବର୍ଷ ଆସିଲା ପରେ କ୍ଷମତାକୁ ବହୁତ କାର୍ଯ୍ୟ ତ୍ୱରାନ୍ୱିତ ହେବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ
ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର।
ସନ୍ତୋଷ ଆପଣଙ୍କର ପୁରା ଆଲୋଚନା ପାଇଁ। ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ପ୍ରବଳ ଜୋଶ ରହିଛି, କିନ୍ତୁ ଏସବୁ ଭିତରେ ଆଗାମୀ ଦିନରେ ରୋଚକ ଲଢ଼େଇ ହେବ ବୋଲି ଗୋଟିଏ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ପୁରା ଆଲୋଚନା ପାଇଁ।